ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ମାମୁଁ ଭଞ୍ଜା କେନ୍ତା ଉତ୍ପାତ ହଉଛନ୍ ଯେ। ଆଉ ଦିନେ ଏଇଟା ରାତିରେ ଭାତ ଖାଉଥିନୁ ଆରୁ ଆଉ ପୁରା ବଡ଼ ଲୋକ ଶିଖାଲା ଭଳିଆ କଥା ମାନେ କହେସି ବାବୁ ଏବେ। ଆଉ ଭାତ ନି ଦେବ କେନ୍ତା କରବି ଯେ 2 ଦିନ ତ ବଏଲା ମତେ, ମୋର୍ ମାମୁଁକେ ଭାତ ନି ଦେବ ମା କେନ୍ତା କରବି ଯେ ବଏଲା ଯେ, କେନ୍ତା କରବେ ଯେ ବଏଲା ଯେ, ସେ କଥାକେ ଆମେ ହସୁଥିନୁ। ଆଉ ଦୁଇଟା ଲାଗୁଥିସନ୍ ହେନ୍ତା ମାମୁଁ ଭଞ୍ଜା ପୁରା। ଏଇଟା ଟିକେ କମିଛେ, ଭଇଁସାରେ ଥିଲା ବେଲେ ବହୁତ ଲାଗୁଥିଲେ, ଏବେ ଟିକେ କମ୍ ଲାଗୁଛନ୍। ଦେଖୁନ୍, ମୁଇଁ କେନା ଯେ ମୋର୍ ଆଡ଼େ ହତା କରିଛେଁ। କାଣା ନି ଦିଏ ରେ? ଖାଇବାଟା ନି ଦେ? କେନ ଖାଇବା? ତମର କବାର୍ କରବାର୍ ସିମେଣ୍ଟ ଖାଇବା। ହଏ, ହୁସିଆର ପଲାବା ଯେ ତାକର ଗାଁ କେନ୍ତା କରବ? କାହାକେ ମାମୁଁ ବୋଲବୁ ତୁଇ?
ମୁଁ ଫାଟିଲା ବସଲାନ କେନ୍ତି?
ହୁଁ।
ହଁ।
ହୁଁ, କାହାକେ ନଡ଼ିଆ କାଟ।
ସୁଇଲା ବେଲା କିନି ଜେରକ୍ସ ଟିକେ ଲଗେଇଦବ ଖାଲି।
ନଡ଼ିଆ। ଏ ନି ଉଲ୍ଟା।
ଭାତ ପକାସନ୍ କେ?
ନି ଖା ରେ, ଖା ଦେ ଫୁଲ ଫୁଲ ଯା। ହ୍ୟାଲୋ ଫ୍ରେଣ୍ଡ, ଜୁହାର ଜୟ ମା ସମଲେଇ। ଇଟା ଦେଖୁନ୍, ଆମେ ଗୋଟେ ଗାଁ ବାହାରିଥିନୁ ଆଉ ଏଇଟା ମଙ୍ଗଳବାର ଦିନ ଭିଡ଼ିଓ। ଆମେ ଗାଁ ଯାଇଥିନୁ ମଙ୍ଗଳବାର ଦିନ। ଏଇଟା ଖାଇ ପିଇକରି 11 ବଜେ ଆଡ଼େ ବାବୁ ସ୍କୁଲରୁ ଆସିଲା ଆର୍ ଆମେ ଏଇଟା ଗାଁ ବାହାରିଛୁ। ଆଉ ବେଶୀ ଦୂର ନି ସେ ତାକର୍ ମୋର୍ ଝିଅ ଘରକେ ଏଇଟା ଯାଉଛୁ ଆମେ। ଆଉ ଫୋନ୍ କରିଥିଲେ ନ ଆସ ଆସ ବୋଲଛନ୍, ସେଥିର୍ଲାଗି ଏଇଟା ବାହାରିଲୁନ ଆମେ ତିନି ପିଲା। ଆଉ ଦେଖୁନ୍ ରାସ୍ତା, ବହୁତଟେ ଜଙ୍ଗଲ, ଏଇଟା ବହୁତ ଦୂର ପଲେଇ ଆସିଲୁନ। କୁଲାପାଲିନୁ 20 କିଲୋମିଟର ହେବା ଆଉ ବହୁତ ଜଙ୍ଗଲ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଏଇଟା କିନି କାଁ କାଁ ଗାଁ ଯେ ରାମଚନ୍ଦ୍ରପୁର କେଁ ହେଲେ। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେ, ମୁଇଁ କେଭେ ଯାଇ ନାଇଁ ଥାଇ। ଆଉ ଏଇଟା ରାମଚନ୍ଦ୍ରପୁର, ତାପରେ କିନି ଗୋଟେ ହଷ୍ଟେଲ ଅଛେ ST SCର କାହେଲେ। କପଡ଼ା ଶୁଖାବାର୍ ବଢ଼ିଆ ଜାଗାଟେ ଅଛି ରେ। ଛାଟ ପଡ଼ିଛେ। ଏଟା ସବୁ ଜଙ୍ଗଲ ଅଛି ନି? ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଆମେ ଫାଇନାଲି ସେ ଗାଁକେ ପହଞ୍ଚି ଆନୁ। ଆଉ ବେଶୀ ଟାଇମ୍ ନି ଲାଗଲା ଆମକୁ, 45 ମିନିଟ୍ ଏନ୍ତା ଘଣ୍ଟେ ଭିତରେ ଲାଗଲା। ଆଉ ରୋଡ଼ ପୁରା ଖାଲି ହେଇଥିଲା, ପିଚୁ ହେଇଛେ, ଖାଲି ଜଙ୍ଗଲ ଅଛେ ବହୁତଟେ ବହୁତଟେ ଏକା ଜଙ୍ଗଲ ଅଛି। ରାସ୍ତା ବହୁତ ଖାଲି ବି ହେଇଥିଲା, ବାଇକ୍ ହେନ୍ତା କେତେବେଲେ କେନ୍ତା ଗୁଟେ ଆସୁଥିଲା। ଆମେ ଯେନ୍ ଗାଁ ହେଇଥିନୁ ସେ ଗାଁ ଏଟା ପହଞ୍ଚି ଆସ୍ନୁ ନ ଦେଖୁନ୍, ଆଉ ତାକର୍ ଘରକେ ବି ପହଞ୍ଚିନୁ ନ।
ଭଲ ଲାଗଲା, ଖାଇକିନି ଯିବନି ଲାଗଲା।
ତମେ ଶୁଅନ, ତମେ ଆର୍ କାଁ କରବ? ମୋବାଇଲ ହଉଥିଲେ ବି ଟାୱାର ହଉଥିଲେ ବି ଦେଖ ତ।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ପହଞ୍ଚା ସାରିଲୁନ ଆଉ ଚା ପାନି ପିଇ ସାରିଥିଲୁନ। ଆଉ ଦେଖୁନ୍ ଏଇଟା ତାପରେ କିନି ମୁଇଁ ରନ୍ଧା ବଢ଼ା କରସି ଆଉ ସେଟା ଝିଅ ସେମାନେ ରାନ୍ଧୁଥିଲେ।
ଯା କରିବୁ ଯା।
ତାପରେ ଏଇଟା ଦେଖୁନ୍, ମୁଇଁ ରାନ୍ଧୁଛେଁ ଏନ ଚିକେନ୍।
ବୁଆ ଧୁଲେଇ ଯାଉଛି।
ଆଉ ଗୋଟେ ବାବୁ ଭିଡ଼ିଓ କରିଛେ, କେନ୍ତା କେନ୍ତା କରିଛେ ଯେ ସବୁ ଉଲ୍ଟେଇ ପୁଲ୍ଟେଇ ଦେଇଛେ। ଆଉ ମୁଇଁ ବତେଇ ଦେଇଥିନି ହେନ୍ତା କରବେ ଲାଗି, ଏଇଟା ଉଲ୍ଟେଇ ଦେଇଛେ। ଆଉ ଏଇଟା ଦେଖୁନ୍, ସେ ଝିଅ ଆଉ ତାକର୍ ଘର ସେ ଝିଅ ବି ଆଇଛନ୍ ସମସ୍ତେ, ତାକର୍ ନାତେନ୍ ଆଉ ତାକର୍ ଝିଅ ଆଇଛନ୍, ଚିହ୍ନି ନାଇଁ ଥିଲା। ଆଉ ଏଇଟା ସମସ୍ତେ ମିଶିକରି ରାନ୍ଧୁଥିନୁ। ମୋତେ ରାନ୍ଧରେ ଅନୁ ବୋଇଲା, ମୁଇଁ ହଁ ବୋଇନି, ମୁଇଁ ରାନ୍ଧୁଛେଁ। ଏଇଟା ବାବୁ ଭିଡ଼ିଓ ବନଉଥିଲା। ସେ ଝିଅର ତ ଫୁର୍ସତ୍ ନି, ଇନୁ ସେନୁ ଇନୁ ସେନୁ ସବୁ କରୁଥିଲେ। ଆଉ ଗୋଟେ ଚିକେନ୍ ରନ୍ଧା ହଉଥିଲା, ସବୁ ରାନ୍ଧି ସାରିଥିଲେ ନ, ଖାଲି ଚିକେନ୍ ରାନ୍ଧବାର୍ ବାକି ଥିଲା। ରାନ୍ଧୁଛେଁ ମୁଇଁ ଏଇଟା ଦେଖୁନ୍। କିଏ ବଡ଼ଟା ନି ଖନ୍ କେଁ? ଧନ୍ୟବାଦ ଆସିନେ ରେ, ଆମର୍ ଛୁଆକେ ଯେତେଟା ଦିଅ ଟୁକଡ଼ୁ ଟୁକଡ଼ୁ ଗିଲି ଦେବା। ହଁ, ଠିକ୍ ହେ, ବଢ଼ିଆ ଶିକ୍ଷା ଦେଇଛୁ ତୋ ଛୁଆମାନଙ୍କୁ। ଦେଖୁଛୁ, ମିଠା ନି ଖନ୍ ବା। ହେନ୍ତା କେଁ ସୌକିନି କରନ୍। ହେନ୍ତା କେଁ? ଜାନିଛେଁ, ବରପାଲିରେ ରହିছে। ଏବେ ଟିକେ ହେଲେ ଅଛେ, ହେଲେ ଖାଲି ଜଙ୍ଗଲ ଅଛେ ନ, ଖାଲି ଜଙ୍ଗଲ ବୋଲଛେ, ବାଘ ଭାଲୁ କିଛି ନାଇଁ ନ। କେଡ଼େ ବଡ଼ ଜଙ୍ଗଲ ଦେଖ ତ। ଏଇଟା ରାତି ବିକାଲେ ଡର ଲାଗ୍ବା ବେଲ ବୁଡ଼ାକେ। କେନ୍ତା ବେଲ ବୁଡୁଥିସି ଆର୍ ଫେନ୍ ଆସନ୍ ଯେ ଝିଅ ଆର୍ ମାମୁଁ ବେଲ ବୁଡୁଥିସି ଏମିକେ।
ଗାଁ ଭିତରକେ ଯିବା, ଫେର୍ ଇଆଡ଼କେ ଆଇବା।
ହେନ୍ତା ଫେନ୍ ଇନକେ ଆଇବ ବୋଲ କୁକୁରି ମହୁଲିଟା। କେନ୍ ଗାଁ ଯିବା ରାସ୍ତା ଏଟା?
ବନପଡ଼ା ରାସ୍ତା ବାହାରିବା।
ହେନ୍ତା। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଆମେ ପଲେଇ ଆସ୍ନୁ ନ ଘରକେ ଆଉ ପହଞ୍ଚିନୁ ନ, 10-15 ମିନିଟ୍ ହେଲାନ। ଏବେ ପହଞ୍ଚି ପହଞ୍ଚି ଆର୍ ବସିଛୁଁ। ଆମେ ଯାଇଥିନୁ ବରଘାଟି, ବହୁତ ଜଙ୍ଗଲ ଆଉ ସେନ ଟାୱାର ବି ନାଇଁ ଏତେ, BSNL tower ବେଶୀ, ଏୟାରଟେଲ୍ ଟିକେ କମ୍ ପାଏସି। ଆଉ ଆସ୍ନୁ ନ, ଟାଇମ୍ 5:30 ହେଲାନ। ଏବେ ଯେଉଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା।